ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଭିନବ ପ୍ରୟାସ। ସହଜ ଓ ସାବଲୀଳ ଭାବେ ପାଠ ବୁଝିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଆରା ପଦ୍ଧତି। ମୟୂରଭଞ୍ଜ ଜିଲ୍ଲା କୁଳିଆଣା ବ୍ଲକ ଦୁବିଲବେଡ଼ା ମାତୃଭାଷା ଭିତ୍ତିକ ବହୁଭାଷୀ ସ୍କୁଲର ଏ ହେଉଛି ଚିତ୍ର। ଶ୍ରେଣୀଗୃହ ବାହାରେ ଏକାଠି ହୋଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ତିଆରି କରୁଛନ୍ତି ବିଭିନ୍ନ ପାଠ୍ୟକ୍ରମ ସାମଗ୍ରୀ। ନିକିତି, ବଟକରା, ଶଗଡ଼ଗାଡ଼ି ଆଉ ତା ସହିତ ବାଉଁଶ ଓ କାଠରେ ପ୍ରସ୍ତୁତ ନାନା ରକମର ନୃତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ନକଲ ବସ୍ତୁ। ଏହା ସହିତ ରଙ୍ଗତୁଳିର ଅକ୍ଷର ଚିହ୍ନିବା ପାଇଁ ମଧ୍ୟ ବିଭିନ୍ନ ସୁନ୍ଦର ସୁନ୍ଦର ସାମଗ୍ରୀ ବି ରହିଛି। ତେବେ ଏସବୁ ସାମଗ୍ରୀ ଓଡ଼ିଆ ସହ ସାନ୍ତାଳୀ, ମୁଣ୍ଡା ଓ ହୋ ଭାଷାରେ ରହିଛି।
ପାଖାପାଖି 6 ମାସ ହେଲା ସ୍କୁଲ ବନ୍ଦ ଅଛି। ତେଣୁ ଏଇ ଟାଇମ୍ ଭିତରେ ଆମେ 50ଟି ସ୍କୁଲରେ ପ୍ରଥମ ପର୍ଯ୍ୟାୟରେ ଆମେ ନେଇଛୁ ଯେ ଆମର ସାଂସ୍କୃତିକ ଯେଉଁ ସମ୍ବଳ ଅଛି, ତାକୁ ବିନିଯୋଗ କରି ପିଲାମାନଙ୍କ ପାଇଁ କିଛି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିଛୁ। ଏଇଟାକୁ ବ୍ୟବହାର କରିକି ପିଲାମାନେ ଆହୁରି ତାଙ୍କର ଯେଉଁ ଅଛି ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଯେଉଁ ଅଛି ଲର୍ଣ୍ଣିଂ ଲେବୁଲ୍, ସେଇଟା ବଢ଼ିବ ବୋଲି ଆମେ ଆଶା ରଖୁଛୁ।
ସାନ୍ତାଳୀ ତ ସେମାନେ ଜାଣିଛନ୍ତି ଅଲରେଡ଼ି, ତଥାପି ସେମାନେ ଓଡ଼ିଆ ଜାଣିନାହାନ୍ତି। ତ ଆମେ ସାନ୍ତାଳୀ ବିଷୟରେ ସାନ୍ତାଳୀରେ ସେ ଜିନିଷକୁ କହିବା, ତା ସହିତ ଓଡ଼ିଆରେ ମଧ୍ୟ ସେସବୁକୁ ଟ୍ରାନ୍ସଲେଟ୍ କରିକି କହିବା। ବିଦ୍ୟାଳୟ ଆସିଲା ବେଳକୁ ସେମାନଙ୍କୁ ଆଉ ସେମାନେ ପାଠ ବିଷୟରେ ପୁରା ଭୁଲି ଯାଇଥିବେ। ସେଥିପାଇଁ ଆମେ କିଛି ଜିନିଷ ନେଇକି ଲୋ କଷ୍ଟର କିଛି TLM ତିଆରି କରିଛୁ ପିଲାମାନଙ୍କ ପାଠ୍ୟ ଭିତ୍ତିକ।
କରୋନା ମହାମାରୀ ବେଳେ ଘରେ ନ ବସି କିଛି ନିଆରା କରିବାର ଚେଷ୍ଟାରେ ଏଭଳି ପ୍ରୟାସ କରିଛନ୍ତି ଦୁବିଲାବେଡ଼ା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। 25 ଦିନ ଧରି ଜିଲ୍ଲାର 5ଟି ଭିନ୍ନ ଭିନ୍ନ କ୍ୟାମ୍ପ କରି ମୋଟ 40 ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରାଯାଇଥିବା ବେଳେ ଆଦିବାସୀ ପିଲାଙ୍କ ପାଠପଢ଼ାରେ ସୃଷ୍ଟି ହେଉଥିବା ଭାଷାଗତ ସମସ୍ୟା ଦୂର ହେବାରେ ଏ ବ୍ୟବସ୍ଥା ସାହାଯ୍ୟ କରିବ ବୋଲି ଆଶା କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ପାଠକୁ ସହାୟକ କରିବା ପାଇଁ ଏଇ TLM ସବୁ ଆମେ ବ୍ୟବସ୍ଥା କରୁଛୁ। ତ ଏଇ TLM ଯେମିତି ଆମର ଛୁଟି ଖୋଲିଲା ପରେ ଯେମିତି ପିଲାମାନଙ୍କୁ ସହଯୋଗ କରିବ, ସେଥିପାଇଁ ଆମେ ଏଇଟା ବ୍ୟବହାର କରୁଛୁ। ହଁ, ଏଠି ମାନେ ଗ୍ରୁପରେ ଆଉ ସମସ୍ତେ ମିଶିକି ଯେତେବେଳେ ବ୍ୟକ୍ତିଗତ ଯେଉଁ କାମଟା ହେଇପାରୁନଥିଲା, ଏଇଟା ଗ୍ରୁପରେ ବହୁତ ଭଲ ଲାଗୁଛି।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।